Sargam, Radio Sargam, Radio.
ଆମେ ଏଠାରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସାର୍ଙ୍କ ମିଶିବା ଏବଂ ତାଙ୍କର ବକ୍ତବ୍ୟ ନେବା। ସାର୍, ନମସ୍କାର।
ନମସ୍କାର।
ଏଠି ଥିବା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଆମର ସାର୍ଙ୍କୁ ଆମେ ଫାଇଲେରିଆ ବିଷୟରେ କେତେ ଅବଗତ ଅଛନ୍ତି, କେତେ ସଚେତନ ଅଛନ୍ତି, ଆମେ ଏଠି ବୁଝିବୁ।
ମୁଁ ସୂର୍ଯ୍ୟନାରାୟଣ ବଳି, କରାପଲ୍ଲୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ଏ ଯେଉଁ ଆପଣମାନେ ଫାଇଲେରିଆ ମୁକ୍ତ ଅଭିଯାନ ପାଇଁ ଆସିଛନ୍ତି, ଆମର 10 ତାରିଖରେ ଏଇଠି ଫାଇଲେରିଆ ମୁକ୍ତ ଅଭିଯାନର କାର୍ଯ୍ୟକ୍ରମ ହେଇଥିଲା। ଏଠି ପିଲାମାନଙ୍କୁ ଫାଇଲେରିଆ ମୁକ୍ତ ପାଇଁ ଯେଉଁ ଔଷଧ ଆଉ ତାର ସବୁ ଦିଆହେଇଥିଲା ଆଉ ତାର ସଚେତନତା ଅଫିସରମାନେ ଆସିଥିଲେ ଏବଂ ଅଙ୍ଗନବାଡ଼ି ଆଶାକର୍ମୀ ସମସ୍ତେ ଆସି ପହଞ୍ଚିକି ପିଲାମାନଙ୍କୁ ଔଷଧ ଖୁଆଇଲେ ଏବଂ ସୁସ୍ଥ ରହିବା ପାଇଁ, ଫାଇଲେରିଆରୁ ମୁକ୍ତି ପାଇବା ପାଇଁ ସମସ୍ତ ବ୍ୟବସ୍ଥା ଜଣାଇଥିଲେ। ଆମେ ମଧ୍ୟ ପିଲାମାନଙ୍କୁ ସଚେତନ କରିଥିଲୁ, ସମସ୍ତେ ଫାଇଲେରିଆ ଔଷଧ ଖାଅ, ସୁସ୍ଥ ରୁହ। ଏଇଟା ଆମ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ପରିବାର ଜନକଲ୍ୟାଣ ସଂସ୍ଥା ଦ୍ୱାରା ଆନୁକୂଲ୍ୟରେ ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏହାକୁ ଆମେ ସଫଳ କରିବା ଏବଂ ସମସ୍ତେ ସୁସ୍ଥ ରହିବା, ଏହା କାମନା କରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ତ ପ୍ରଧାନ ଶିକ୍ଷକ ସାର୍ ଥିଲେ, ତାଙ୍କର ବକ୍ତବ୍ୟ ଶେଷ କଲେ। ପୁଣି ଅନ୍ୟ ଜଣେ ଶିକ୍ଷକ ସାର୍ ଅଛନ୍ତି, ତାଙ୍କରୁ ଆମେ।
ମୁଁ ସୁଶାନ୍ତ କୁମାର ନାୟକ, ସହକାରୀ ଶିକ୍ଷକ, କରାପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଫାଇଲେରିଆ ବିଗତ ଦିନରେ ଗୋଟେ ଦୁରାରୋଗ୍ୟ ରୋଗ ଥିଲା, କିନ୍ତୁ ପରିବାର ଜନକଲ୍ୟାଣ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଫାଇଲେରିଆ ମୁକ୍ତ ପାଇଁ ନିଆଯାଇଛି, ଏଥିରେ ପ୍ରତି ଘରେ ଘରେ ପ୍ରତି ପିଲାକୁ ଏହା ବ୍ୟବହାର କରାହେଉଛି ଆଉ ପିଲାଙ୍କୁ ନିଜେ ରହିକି ବଟିକା ଦେଉଛନ୍ତି। ପିଲାମାନେ ନିଜେ ସମସ୍ତେ ସେବନ କଲେ ଆଉ ଭବିଷ୍ୟତରେ ସେମାନେ କେବେ ଫାଇଲେରିଆ ରୋଗରେ ଆକ୍ରାନ୍ତ ହେବେନି। ତେଣୁ ଏହି କାର୍ଯ୍ୟକ୍ରମ ବାସ୍ତବିକ ପ୍ରଶଂସନୀୟ ଏବଂ କେନ୍ଦ୍ର ସରକାର ମିଳିତ ରାଜ୍ୟ ସରକାରଙ୍କ ଯେଉଁ ମିଳିତ ଉଦ୍ୟମ ରହିଛି, ଏହା ସମସ୍ତ ଜନସାଧାରଣ ପାଇଁ ଖୁବ୍ ଉପାଦେୟ।
ଆଉ ଅନ୍ୟ ଜଣେ ଶିକ୍ଷକଙ୍କ ପାଖକୁ ଯିବା, ସାର୍ଙ୍କର ଆମେ ବକ୍ତବ୍ୟ ନେବା।
ଫାଇଲେରିଆ ମୁକ୍ତ ଅଭିଯାନ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଲିଛି ସାରା ଓଡ଼ିଶାରେ, ତେଣୁ ଏହା ଏକ ସଫଳ ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ଆଶା କରିବା ବି ସମସ୍ତଙ୍କ ପାଖରୁ ଫାଇଲେରିଆ ମୁକ୍ତ ହେବା ଦରକାର। ନହେଲେ ବହୁତ ହଇରାଣ ହେଉଛନ୍ତି ଲୋକେ ଏଇ ଯେଉଁ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇକି। ତେଣୁ ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ମଧ୍ୟ ଏ ବର୍ଷ ଏହି ଫାଇଲେରିଆ ମୁକ୍ତ ଅଭିଯାନର ଶୁଭାରମ୍ଭ ହୋଇଥିଲା ଗତ 10 ତାରିଖରେ। ଆମ ପିଲାମାନେ ଟାବଲେଟ୍ ଖାଇଛନ୍ତି, ହେଡ଼୍ ସାର୍ ଖାଇଛନ୍ତି, ମୁଁ ବି ଖାଇଛି, ଅନ୍ୟ ସାର୍ମାନେ ବି ଖାଇଛନ୍ତି, ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ଖାଇଛନ୍ତି। ତେଣୁ ଆମେ ଖାଇଲୁ, ପିଲାମାନଙ୍କୁ ଖୁଆଇଲୁ, ନହେଲେ ବିଶ୍ୱାସ କରିବେନି ପିଲାମାନେ। ତେଣୁ ଆମେ ଫାଷ୍ଟରେ ଖାଇଲୁ, ପିଲାମାନଙ୍କୁ ତାପରେ ଖୁଆଇଲୁ। ତେଣୁ ପିଲାମାନେ ସମସ୍ତେ ଖାଇଛନ୍ତି। ଜଣେ ଦୁଇ ଜଣଙ୍କର କିଛି ଟିକେ ଅସୁବିଧା ହେଇଛି, ସେଇଟା କିଛି ମାନେ ନାହିଁ, କିନ୍ତୁ ଫାଇଲେରିଆ ମୁକ୍ତ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆଶା କରିବା ସେଥିରେ ଆମେ ସଫଳ ହେବା। ଧନ୍ୟବାଦ।
ତ ଆମେ ବିଦ୍ୟାଳୟର ଜଣେ ଛାତ୍ରୀଙ୍କ ପାଖକୁ ଯିବା, ତାଙ୍କର ବାଇଟ୍ ନେବା। ଝିଅ, ତୁମ ନାଁ କି?
ମୋ ନାମ ଗାୟତ୍ରୀ ରେଡ୍ଡି। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ କରାପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। ଫାଇଲେରିଆ ନିରାକରଣ ଅଭିଯାନ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲୁ ରହିଛି ଓ ଆଜି ହେଉଛି ଅଗଷ୍ଟ 19 ତାରିଖ, ଏହି କାର୍ଯ୍ୟକ୍ରମର ଶେଷ ଦିନ। ଆମ ବିଦ୍ୟାଳୟର ଆଶାକର୍ମୀମାନେ ଓ ଅଙ୍ଗନବାଡ଼ି ଦିଦି, ଆମ ଗାଁର ANM ଦିଦି, ସରପଞ୍ଚ, ଶିକ୍ଷକମାନଙ୍କ ଉପସ୍ଥିତିରେ ଆମେ ସମସ୍ତ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଔଷଧ ସେବନ କରିଥିଲୁ।
ରାଜ୍ୟ ସରକାରଙ୍କ ତରଫରୁ 5T class ଯେଉଁ ହେଉଛି, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ଆମର ପ୍ରଧାନ ଶିକ୍ଷକ ସାର୍ଙ୍କ ଠାରୁ ଆରମ୍ଭ କରି ଆମର ଅନ୍ୟ ଶିକ୍ଷକ ବୃନ୍ଦ ଆପଣମାନଙ୍କୁ କେତେ ସଚେତନ କରୁଛନ୍ତି, କେତେ ଅବଗତ ଏଥିପ୍ରତି ଆପଣ ଅଛନ୍ତି?
ଆମେ ସମସ୍ତ ସାର୍ମାନେ 5T school ସ୍ୱାସ୍ଥ୍ୟ ପାଇଁ ଭଲ କରୁଛନ୍ତି ଆଉ ସମସ୍ତେ ଭଲ ପଢ଼ାଉଛନ୍ତି ବି। ସମସ୍ତେ ଔଷଧ ସେବନ କରୁଛନ୍ତି, ତାପରେ ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଉଛନ୍ତି।
ଅଗଷ୍ଟ 10 ତାରିଖରୁ ଅଗଷ୍ଟ 19 ତାରିଖ ଭିତରେ ଯେଉଁ ଫାଇଲେରିଆ ଡେଟି ଆମର ଆମେ ପାଳନ କରୁଛୁ, ଏଥିପ୍ରତି ସାର୍ମାନେ ତୁମମାନଙ୍କୁ କ୍ଲାସ୍ରେ ଯେଉଁ ପାଠ ପଢ଼ିବା ସମୟରେ ଏଥିପ୍ରତି ଅବଗତ କରିଛନ୍ତି କି?
ଆମ କ୍ଲାସ୍ରେ ହଁ, କରାଇଛନ୍ତି। ଭଲ ଲାଗିଲା ବୋଲି କହିଛନ୍ତି। କୌଣସି ବି କିଛି ଡରାଡରି ନାହିଁ ହେଲେ ସମସ୍ତେ ଭଲରେ ହିଁ ଖାଇବ, ଭଲ ଲାଗିବ, ଫାଇଲେରିଆ ମୁକ୍ତ ହେବ ବୋଲି କହିଛନ୍ତି ଫାଇଲେରିଆ।
ଆମ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ MDA medicine ହଉ ବା ଫାଇଲେରିଆ ଜନିତ ଯେକୌଣସି ମେଡ଼ିସିନ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଆମକୁ ଯେଉଁ ପ୍ରଦାନ କରୁଛନ୍ତି, ଆମ ବିଦ୍ୟାଳୟରେ ମଧ୍ୟ ଆସି ଦେଇଥିଲେ କି?
ଦେଇଥିଲେ, ଦିଦିମାନେ ଆସିଥିଲେ, ସମସ୍ତେ ଆସିଥିଲେ। ତାଙ୍କ ଉପସ୍ଥିତିରେ ହିଁ ଆମେ ସମସ୍ତେ ଔଷଧ ସେବନ କରିଥିଲୁ।
କେମିତି ମେଡ଼ିସିନ ଖାଇବା ପାଇଁ କହିଥିଲେ ଏବଂ କେମିତି ବୁଝେଇଥିଲେ?
ଆମକୁ ମେଡ଼ିସିନ ପ୍ରଥମେ ଦେଲେ, ଚାରୋଟି ଲେଖା ମେଡ଼ିସିନ ଦେଲେ, ତାପରେ ତିନୋଟି ଲେଖା ମେଡ଼ିସିନ, ତାପରେ ଗୋଟିଏ ମେଡ଼ିସିନ ଦେଇଥିଲେ।
ତ ଆମେ ଅନ୍ୟ ଜଣେ ଛାତ୍ରଙ୍କ ପାଖକୁ ଯିବା। କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ସ୍କୁଲ କରାପଲ୍ଲୀ ହାଇସ୍କୁଲ, ଦଶମ ଶ୍ରେଣୀର ଛାତ୍ର।
ତୁମ ନାଁଟି କ'ଣ?
ମୋ ନାମ ତାପସ କୁମାର ପଣ୍ଡା।
ଆଚ୍ଛା, ଫାଇଲେରିଆକୁ ନେଇକି ତମେ କେତେ ସଚେତନ ଅଛ? ଫାଇଲେରିଆ ମୁକ୍ତ ଅଭିଯାନ ଯେଉଁ ଚାଲିଛି, ଅଗଷ୍ଟ 10 ତାରିଖରେ ମେଡ଼ିକାଲ ଅଫିସର, ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଔଷଧ ତମକୁ ଦେଇଥିଲେ କି?
ହଁ, ସେମାନେ ତ ଆମକୁ ଔଷଧ ଦେଇଥିଲେ। ଫାଇଲେରିଆ ମୁକ୍ତ ଅଭିଯାନ 10 ତାରିଖରେ ଆରମ୍ଭ ହୋଇଥିଲା। ପ୍ରଥମେ ସାର୍ମାନେ ଖାଇଥିଲେ ଏବଂ ଆମମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆମେମାନେ ବି ଖାଇଲୁ। ଖାଇସାରିବା ପରେ ଏହା ଖାଇବାକୁ କୁହାଯାଇଥିଲା। ଆମେ ଖାଇଲୁ ଏବଂ ଘରମାନଙ୍କରେ ପ୍ରବର୍ତ୍ତାଇଲୁ ଯେ ଫାଇଲେରିଆ ମୁକ୍ତ ଅଭିଯାନକୁ ମାନନ୍ତୁ, ଔଷଧ ସେବନ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ।
ତ ସାର୍ମାନେ ତ ଔଷଧ ସେବନ କଲେ, ଏଥିପ୍ରତି ଆଶା ଦିଦିମାନେ ଆସିକି ସମସ୍ତଙ୍କୁ ବୁଝେଇଥିଲେ ଯେ ଅଗଷ୍ଟ 10 ତାରିଖରୁ ଅଗଷ୍ଟ 19 ତାରିଖ ଆଜି ସରିଯିବ, ଏଥିମଧ୍ୟରେ MDA medicine ଯେଉଁ ପ୍ରଦାନ କରିଥିଲେ କି? MDA medicine ଦେଇଥିଲେ?
ହଁ। ପ୍ରଦାନ କରିଥିଲେ।
ତ ଖାଇସାରିବା ପରେ ସେ ମେଡ଼ିସିନଟି ଖାଇବାକୁ କହିଥିଲେ?
ହଁ।
ତ ଏଠି ପିଲାମାନେ ସଚେତନ। ଅନ୍ୟ ଜଣେ ଛାତ୍ରୀଙ୍କ ପାଖକୁ ଯିବା। ଝିଅ, ତୋ ନାଁଟି?
ମୋ ନାଁ ସାଇନା ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, କରାପଲ୍ଲୀ ହାଇସ୍କୁଲରେ ପଢ଼ୁଅଛି। ଗତ 10 ତାରିଖ ଦିନ ଆମ ବିଦ୍ୟାଳୟରେ ଫାଇଲେରିଆ ନିରାକରଣ ଅଭିଯାନର ଶୁଭାରମ୍ଭ ହୋଇଥିଲା। ଆମେ ସମସ୍ତେ MDA ବଟିକା ଓ ଆଲବେଣ୍ଡାଜଲ, ଆଇଭରମେକ୍ଟିନ୍ ବଟିକା ସେବନ କରିଥିଲୁ ଓ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ ଯେ ସାରା ରାଜ୍ୟର ଲୋକ ଫାଇଲେରିଆ ବଟିକା ସେବନ କରନ୍ତୁ ଓ ସୁସ୍ଥ ରୁହନ୍ତୁ।
ତ ଏ ଥିଲେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତାଙ୍କର ସାର୍ମାନେ ଯେଉଁ ତାଙ୍କୁ ପ୍ରଶିକ୍ଷିତ ଦେଇଥିଲେ, ତାଙ୍କୁ ସଚେତନ କରିଥିଲେ, ଅବଗତ କରିଥିଲେ, ସେ ସମସ୍ତେ ଛାତ୍ରଛାତ୍ରୀ ସଚେତନ ଅଛନ୍ତି, ଅବଗତ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ 10 ତାରିଖରୁ 19 ତାରିଖ ଭିତରେ ଯେଉଁ ଫାଇଲେରିଆ ଆମେ ଡେଟ୍କୁ ପାଳନ କରୁଛୁ, ଆମେ କେତେ ସଚେତନ ରହିବୁ। ଆମେ ଗୋଟେ ମଶାକୁ ସାଧାରଣ ବୋଲି ଭାବିବାନି। ସେ ସାଧାରଣ ମଶାଟି ଆମକୁ କାମୁଡ଼ିବା ଦ୍ୱାରା ଧୀରେ ଧୀରେ ଆମ ଗୋଟେ ବର୍ଷ ଭିତରେ ଗୋଡ଼ଟି ଫୁଲି ଫୁଲି ଗୋଦରା ଗୋଡ଼ ହୋଇଯାଇଥାଏ। ସେଥିପାଇଁ ବୋଲି ଆମେ ଫାଇଲେରିଆକୁ ହାଲକାରେ ନେବାନି, ଆମେ ଫାଇଲେରିଆକୁ ଡରିବାକୁ ପଡ଼ିବ, ଆମକୁ ସଚେତନ ରହିବାକୁ ପଡ଼ିବ। ଆମେ ଯେତେ ସତର୍କ ରହିବା, ଆମ ଆଖପାଖରେ କୌଣସି ରୋଗ ଆମକୁ ବ୍ୟାପିବନି। ସେଥିପାଇଁ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମ ସାର୍ମାନେ ଖାଲି ଆମକୁ ବୁଝାଇଲେ ହେବନି, ଆମେ ବି ଏଥିପ୍ରତି ଅବଗତ ରହିବାକୁ ହେବ। ତ ଚାଲନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖକୁ ଯିବା। ସାର୍ ତାଙ୍କର ଟିକେ ସମୟ ଦେବେ ଆମକୁ। ସାର୍, ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ 5T class ଯେଉଁ ହେଉଛି, ସେଥି ଭିତରେ ଆମର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ କିଛି ପିଲାଙ୍କୁ ଟିପ୍ସ ଦିଆଯାଉଛି, ପିଲାମାନଙ୍କୁ ସେଥିପ୍ରତି କିଛି ବୁଝାଯାଉଛି କି ସଚେତନ କରାଯାଉଛି। ଯେଉଁ ଅଗଷ୍ଟ 10 ତାରିଖରୁ 19 ତାରିଖ ଭିତରେ ଯେଉଁ ଫାଇଲେରିଆ ଡେଟ୍ ଆମର ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପାଳନ କରାଯାଉଛି, ଏଥିପ୍ରତି ଆପଣମାନେ କେତେ ଅବଗତ ଅଛନ୍ତି, ସଚେତନ ଅଛନ୍ତି ଏବଂ ଆମର ପିଲା ଛାତ୍ରଛାତ୍ରୀ ଯେଉଁ ଅଛନ୍ତି ଏମାନଙ୍କୁ କେତେ ଆପଣ ଶିକ୍ଷା ଦେଇଛନ୍ତି ଯେ ଆମେ ସେଥିପ୍ରତି କେତେ ଜାଗ୍ରତ ରହିବା, ସଜାଗ ରହିବା? ସାର୍, ଆପଣ ନାଁଟି ସାର୍?
ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରଧାନ ଶିକ୍ଷକ, କରାପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଆମର 10 ତାରିଖରେ ଏଇଠି ଯେଉଁ ଫାଇଲେରିଆ ମୁକ୍ତ ଅଭିଯାନ ପାଇଁ ଅଙ୍ଗନବାଡ଼ି, ଆମର ଆଶାକର୍ମୀ ଆଉ ଦିଦିମାନେ ଆସିଥିଲେ ଆଉ ପ୍ରଶିକ୍ଷିତ ମେଡ଼ିକାଲ ଅଫିସରମାନେ ଆସିଥିଲେ। ପିଲା ସମସ୍ତଙ୍କର ସର୍ବସାଧାରଣରେ ଯେଉଁ ଔଷଧ ସବୁ ଦିଆଗଲା, ସେମାନେ ଖାଇଲେ। ସଚେତନତା କରାଇବା ପାଇଁ ବି କୁହାଗଲା। ଆମ ଗାଁରେ, ସାହିରେ, ଆମର ପରିବାର ଭିତରେ ବି ଏକୁ ନ ଡରିବା ପାଇଁ କୁହାଯାଇଥିଲା। ସାଧାରଣ ମଶା ଆମକୁ ବଡ଼ ବିପଦରେ ପକାଇ ଦିଏ କିଭଳି, ସେ ସବୁ କଥା କହିଥିଲେ। ପିଲାମାନେ ବି ତାକୁ ଶୁଣିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଛନ୍ତି ଆଉ ସଫଳ ରୂପେ ଏଇ କାର୍ଯ୍ୟକ୍ରମ ପାଠପଢ଼ା ସହିତ, 5T ସ୍କୁଲରେ ପାଠପଢ଼ା ସହିତ ଏଇ କାର୍ଯ୍ୟକ୍ରମ ବି ମଝିରେ ମଝିରେ ଆମେ କରିଥାଉ। ଆମର ହାଇଟ୍, ୱେଟ୍, ଏଇ ମେଜରମେଣ୍ଟ ସବୁ ହେଇଥାଏ। ଆଖି ପରୀକ୍ଷା ବି ବେଳେବେଳେ ହେଇଥାଏ ପିଲାଙ୍କର।
ତା ଭିତରେ କେଉଁଠି ଡିଫଲ୍ଟର ପିଲା ଯଦି ଥାଆନ୍ତି, ତାହେଲେ ତାଙ୍କୁ ମେଡ଼ିକାଲ ଅଫିସର ମାନେ ସହଯୋଗ କରି ତାକୁ ନେବା ପାଇଁ ବ୍ୟବସ୍ଥା କରିଥାନ୍ତି, ଚଷମା ବି ଦେଇଥାନ୍ତି। ଇଏ ବି ଗୋଟେ ଫାଇଲେରିଆ ଅଭିଯାନ ଆମର ଯେଉଁ ଆସିଛି, ୟାକୁ ବି ସେ ସଫଳ ରୂପେ କାର୍ଯ୍ୟକ୍ରମ ଆମ ସ୍କୁଲରେ କରିଥାନ୍ତି।
ସାର୍, ଆମ କେବଳ ସ୍ୱାସ୍ଥ୍ୟ ବିଭାଗ ଆମକୁ ଅବଗତ କରାଇଲେ ହେବନି, ଆମେ ବି ସେଥିପ୍ରତି ସଚେତନ ରହିବାକୁ ପଡ଼ିବ। MDA medicine ସେବା ଯେଉଁ ପୁରା ରାଜ୍ୟରେ ବିତରଣ ହେଉଛି, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ସ୍କୁଲରେ ଏ ବ୍ୟବସ୍ଥାକୁ ନେଇ ସମସ୍ତଙ୍କୁ ବୁଝାଯାଉଛି। ଯେପରି ଆମ ଗ୍ରାମ ପଞ୍ଚାୟତରେ ଯେଉଁ ସ୍କୁଲ ଅଛି, କରାପଲ୍ଲୀ ବିଦ୍ୟାଳୟ, ସେଠାରେ ମଧ୍ୟ ଏ ପ୍ରକାର ସୁବିଧା କରିଛନ୍ତି ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ଏଠି ଆସିକି ସେମାନେ ବୁଝେଇଛନ୍ତି ପିଲାମାନଙ୍କୁ, ଖାଇସାରିଲା ପରେ ଯେଉଁ MDA tablet ଅଛି ତାକୁ ଠିକ୍ ସମୟରେ ଖାଇବା, ନ ଖାଇବା ପୂର୍ବରୁ ସେ ଟ୍ୟାବଲେଟ୍ଟିକୁ ଆମେ ଖାଇବାନି, ଖାଇସାରିବା ପରେ ଖାଇବା। ଆଉ ସେଥି ବାବଦରେ ଆମର ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ସାର୍ ପିଲାମାନଙ୍କୁ ଏବଂ ଆପଣମାନଙ୍କୁ କେତେ ସଚେତନ କରାଇଛନ୍ତି?
ହଁ, ଆମେ ପିଲାମାନଙ୍କୁ କହିଛୁ, ଯେଉଁ ମେଡ଼ିସିନ ନେବା ପରେ ଖାଇକିରି ସେ ଔଷଧକୁ ସେବନ କରିବାଟା ନିତ୍ୟାନ୍ତ ଜରୁରୀ। ଖାଲି ପେଟରେ ଖାଇଲେ ହୁଏତ ବାନ୍ତି ଆସିପାରେ, ମୁହଁ ବୁଲେଇପାରେ ବୋଲି କହୁଥାନ୍ତି ସେମାନେ। ତ ତାକୁ ସେଇ ଇନଷ୍ଟ୍ରକ୍ସନକୁ ପିଲାମାନେ ଫଲୋ କରିଥାନ୍ତି। ସେମାନେ ଖାଇବେ, ଖାଇସାରିଲା ପରେ ପାଣି ବି ପାଖରେ ବୋଟଲ ଥାଏ, ପାଣି ବୋଟଲ ପିଅନ୍ତି ସେମାନେ। ଖାଇସାରିଲା ପରେ ହିଁ ସେମାନେ ଖାଇବାକୁ କୁହାଯାଏ ଇନଷ୍ଟ୍ରକ୍ସନ।
ତ ଏ ଥିଲେ କରାପଲ୍ଲୀ ବିଶ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଥିଲେ। ମୁଁ କ୍ୟାମେରା ପର୍ସନ ପ୍ରତିନିଧି ରାଜେଶ, ଗୋପାଳପୁର ପ୍ରତିନିଧି, ରେଡ଼ିଓ ସରଗମ 91.2 FM, କରାପଲ୍ଲୀ, ଗୋପାଳପୁର, ଗଞ୍ଜାମ।